ଦେଖନ୍ତୁ ସାଙ୍ଗମାନେ, ଛାତି ଯନ୍ତ୍ରଣା ଯେ ଏତେ ଜୋର ପେନ୍ ହେଉଛି, ଛାଡ଼ି ହେଉନି, ନିଶ୍ୱାସ ନେଇ ହେଉନି। ରାତି 3:30ରୁ ରାତି ସାରା ବି ଶୋଇନି। ଫାଷ୍ଟ ସଂକ୍ରାନ୍ତି, ଡିସେମ୍ବର ସଂକ୍ରାନ୍ତି ଦିନ ଗାଡ଼ିରୁ ପଡ଼ିଲି। ତାପରେ ସଂକ୍ରାନ୍ତି ଦିନ ଏମିତି 12:30 1ରେ ପେନ୍ ହେଲା। ତାପରେ ଶନିବାର ଷ୍ଟାର୍ଟ ହେଲା। ତାପରେ ଏବେ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି ଏମିତି ହେଲା। ତାପରେ ପୁଣି ଆଜି ମଙ୍ଗଳବାର ପୁଣି ଏମିତି ହେଇଛି। ମାନେ ଭାବନ୍ତୁ, ଯିଏ ମୋତେ ଏମିତି କଷ୍ଟ ଦେଉଛି, ମୁଁ ଛୋଟ ଛୁଆଟେ ଅଛି, କିନ୍ତୁ ମାରିବା ପାଇଁ ବି ଅଛି ମାରିଦେ, କିନ୍ତୁ ମୋ ନିଶ୍ୱାସରେ ତ ପରିବାର ଚଳୁଛି। ଜାଣିନି ଆଉ ଭିଡ଼ିଓ କରିପାରିବି ନା କ'ଣ କରିବି। ସେ ଭଗବାନ ମା ମଙ୍ଗଳା ହିଁ ଜାଣନ୍ତି। ମା ମଙ୍ଗଳାଙ୍କ ଦୀପ ଜଳୁଛି, ତ ସେଥିପାଇଁ ଯିଏ ଯାହା କରୁଛି ସେଇଟା ମୋ ନିଶ୍ୱାସ ପଡ଼ିବ ତା ଉପରେ, ସହି ହେଉନି।
ଧରି।
ପୁଣି ଯାଉଛି ଯାଉଛି କି ତର୍ପଣ ବିଦ୍ୟା ଯାଇକି ଦେଖ, ତମେ ତା କଥା ବୁଝ। ଯୋଉଟା ଯଦି ମୁଁ ମରିଯିବି ମନକର ବୋଇଲେ ଦର୍ପଣ ବିଦ୍ୟା ଯାଇକି ଦେଖ।
ପେଟ କାଟୁଛି, ଜାନା।
ଏ ମା।
ଜାନା ଆ କାଚ କରି। ଗରମ ପାଣି ପିଇବୁ କି? ଆଉ ଦେଇଛୁ ଆ। କଣ?
ମେଡ଼ିକାଲ ଗଲେ ନା ରିପୋର୍ଟ ବାହାରୁଛି ଭଲ ଭଲ, ନା ରିପୋର୍ଟ ବାହାରୁଛି କିଛି ଖରାପ, କ'ଣ ଖାଲି ହଇରାଣ କରିକି ମୋତେ କଷ୍ଟ କଷ୍ଟ ଦେଉଛନ୍ତି ଯେ ମୋ ପିଲାଟାକୁ ଧରିକି ମୁଁ ନିରୀହଟାକୁ କଷ୍ଟ ଦେଉଛି, କାହାର କିଛି ନ କରିକି ବି ଭଗବାନ ଥରେ ନ ଦେଖ। ମୁଁ କଷ୍ଟ ଯଦି କିଛି କରୁଛି, ମୋ କହଳା ପିଲା କ'ଣ କରୁଛି, ତାର ହେଉଛି ତା ମାଆକୁ ଛାଡ଼ିବାକୁ। ମୁଁ କ'ଣ କରୁଛି? ମୁଁ କେବେ କାହାର କିଛି ନ କରିକି କଷ୍ଟ ଦେଉଛି। ମୋ ନିଶ୍ୱାସ ଆଗ ପଡ଼ିବ, ମୋ ଲୁହର ମୂଲ୍ୟ ତମ ଉପରେ ଗୋଟି ଗୋଟି କରି ପଡ଼ିବ, ଯିଏ ମୋତେ ଏମିତି କଷ୍ଟ ଦେଉଛି। ଏ ମା ମଙ୍ଗଳ, ମାରିବୁ ବୋଇଲେ ମାରେ, ଯାହା କରୁଛୁ କରେ, ମୋ ପିଲାକୁ ଧରିଲେ। ସଂକ୍ରାନ୍ତି ଶନିବାର ଏମିତି ଦେଖି ହଇରାଣ କରୁଛୁ ମୋତେ, ନିଶ୍ୱାସ ଭଗବାନ କେବେ ବି ଶାନ୍ତିରେ ରଖେଇଦେବେ। ଆଖିରୁ ମୋର ଲୁହ ଯେତିକି ଝରେଇଲୁଣୁ ନିରୀହଟାକୁ, ମୁଁ କାହାର କିଛି ନିଶ୍ୱାସଟାକୁ ମାନେ ନେଇ ହେଉଛି ନା ଛାଡ଼ି ହେଉଛି, ଏମିତି ପାଟି ଗୋଟେ ନିଶ୍ୱାସ ଛାଡ଼ୁଛି, ଅଳ୍ପ ଅଳ୍ପ ନିଶ୍ୱାସ ଛାଡ଼ୁଛି। ମେଡ଼ିକାଲ ଗଲେ କ'ଣ ହେବ? ମେଡ଼ିକାଲ ଦୌଡ଼େଇ ଦୌଡ଼େଇ ଏତିକି ବାକି କରିଲାଣି, ମନ ଶାନ୍ତି ହେଉନି। ମାର ଦୀପ ଜଳୁଛି, ଯାହା ମାଆଙ୍କର ଯଦି ରଖିବେ ରଖିବେ, ମାରିବେ ମାରିବେ, କିନ୍ତୁ କ'ଣ କରିବି? ଇଚ୍ଛା। ଓ ବୋପା।
କିଏ ଅଛି ସାହା? ଯେତେ କଷ୍ଟ ହେଉଛି ସବୁ ତୋ ଆଶା, ତୋ ଭରସାରେ ରହିଥିଲି ମା, କିଏ ନାହିଁ ମୋର। ମୋ ଯଦି କଣ ହେଲା, ମୋ ପିଲା କେମିତି ଚଳିବ ମା? ତୁ ଏକ ସାହେଲ ମା, ନିଶ୍ୱାସ ନେଇପାରୁନି। ତୁ ଯଦି ରଖିବୁ ରଖେ, ନହେଲେ ମାରିବୁ ମାରେ, କିନ୍ତୁ ମୋ ପଛରେ ଏମିତି କାହିଁକି କିଏ ଲାଗୁଛି? ମୁଁ କାହାର କ'ଣ କରିଛି? ସଂକ୍ରାନ୍ତିରେ ସେମିତି ହେଲା, ଶନିବାର ସେମିତି ହେଲା, ପୁଣି ଆଉଥରେ ସଂକ୍ରାନ୍ତିରେ ସେମିତି ହେଲା, ଶନିବାର ସେମିତି ହେଲା, ପୁଣି ଆଜି ମଙ୍ଗଳବାର। କାହିଁକି?
ବଜରଙ୍ଗବାଲି, କେତେ ଆଉ କଷ୍ଟ ଦେବୁ, କେତେ ଆଉ ଦୁଃଖ ଦେବୁ, କ'ଣ କରୁଛୁ କର ହେ ମା। ସାଙ୍ଗମାନେ, ଏତେ ଏବେ ବି ମାନେ ଏଇ ଛାତି ଯନ୍ତ୍ରଣା ହେଉଛି, ନିଶ୍ୱାସ ନେଇପାରୁନି। ତଥାପି ଟିକେ ଭଲ ଲାଗିଲା, ମୁଁ ଆସିଲି, ଠାକୁରଙ୍କ ପାଖରେ ବସିଲି, ପୂଜା କଲି। କାହିଁକିନା ପୂଜା ବିନା ମୋତେ ଶାନ୍ତି ଲାଗିବନି। କାହିଁକିନା ସେ ହିଁ ମୋତେ ରକ୍ଷା କରୁଛନ୍ତି, ବଞ୍ଚଉଛନ୍ତି। ଯେତେ ଥର ମରଣ ମୁହଁରୁ ବଞ୍ଚେଇଛନ୍ତି, ଏବେ ବି ମୋତେ ଭରସା ଅଛି ସେ ହିଁ ମୋତେ ରକ୍ଷା କରିଦେବେ, ରକ୍ଷା କରିବେ। ଯିଏ ଯେତେ ପଛରେ ଲାଗିଲେ ମଧ୍ୟ ମୋତେ ସେ ରକ୍ଷା କରିବେ। କାହିଁକିନା ମୋ ଛୋଟ ଛୁଆର କେହି ବି ନାହିଁ, ମା ବିନା ମୋ ପରିବାରରେ ବି କେହି ନାହିଁ। ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି ମୋ ପାଇଁ। ମୁଁ ଏତେ କଷ୍ଟ ଯନ୍ତ୍ରଣା ସହିଲେ ମଧ୍ୟ ମେଡ଼ିକାଲକୁ ମୋ ଛୁଆକୁ ବଡ଼ କଷ୍ଟରେ ଧରିକି ଯାଉଛି। କେହି ଆସିବେନି, ମଲା ପରେ ସମସ୍ତେ ଲୋକ ଦେଖାଣିଆ କାନ୍ଦିବେ। କିନ୍ତୁ ଏତେ ଶୀଘ୍ର ଭଗବାନ ଯଦି ମୋତେ ମାରିଦେବେ ନା, ତାହେଲେ ମୋ ଛୁଆର ବି, ମୋ ମାନେ ଛୋଟ ଛୁଆର ବି ମାନେ ଅଭିଶପ୍ତ ନେଇଯିବେ ସମସ୍ତେ। ଯିଏ ଅଭିଶାପ ନେଇଯିବେ, ଯିଏ ଏମିତି କଷ୍ଟ ଦେଉଛି। ଭଗବାନ ଅଛନ୍ତି ଆମକୁ ସାହା ହେବା ପାଇଁକି। ନିରୀହର ଆମେ ନିରୀହକୁ ଯିଏ ହଇରାଣ କରୁଛି, ଭଗବାନ ଅଛନ୍ତି। କଷ୍ଟ। କିଏ ତମର ବଡ଼ ଫାଇଦା। ମୋତେ ବେଶୀ କଷ୍ଟ ହେଉଛି, ମୁଁ କାହାର କିଛି ବି କରିନି, ମୋତେ ଏତେ କଷ୍ଟ ଦେଉଛନ୍ତି। ମୁଁ ମୋତେ ମରିବା ପାଇଁ କିଛି ନାହିଁ। ମୁଁ ମରିଗଲେ କ'ଣ ହେଇଯିବ? ମୋ ଛୁଆଟା କଷ୍ଟ। ସେଥିପାଇଁ ମୁଁ ମାଆକୁ ଡାକୁଛି, ମା ଜଲ୍ଦି ଭଲ କରିଦିଅ। ବହୁତ କଷ୍ଟ। ଆମ କଷ୍ଟ ତମେ ବୁଝୁଛ ନା? ଯେତେବେଳେ ସମସ୍ତେ ଥାଇକିରି କେହି ପଚାରନ୍ତିନି, ବିନା ଦୋଷରେ ଦୋଷୀ ନିନ୍ଦା କରି କରିକି ମୋତେ ମାରିଦେଉଛ। ଆମର ଆଉ କିଏ ନାହିଁ। ଭଗବାନ, ମା ମଙ୍ଗଳା ରକ୍ଷା। ନା ତ ଟଙ୍କା ଅଛି, ନା ଧନ ଅଛି, ନା କ'ଣ ଅଛି, ନା ପିଲାଟାକୁ ଧରିବା ପାଇଁ ମେଡ଼ିକାଲ ଯାଇକି ସାହସ। ମୋତେ ଏମିତି କଷ୍ଟ ଦେଉଛନ୍ତି। ମୋ ପିଲାକୁ ତମେ ଭଲରେ ରଖୁଥାଅ, ଆଉ ମୋତେ କଷ୍ଟ ଦେଲେ ବି ରକ୍ଷା କରୁଥାଅ ମା। ମୋର ଆଉ କିଏ ନାହିଁ। ସମସ୍ତେ ଥାଇକି ବି ମୋ ପାଇଁ ମରିଯାଇଛନ୍ତି, ମୁଁ ସମସ୍ତେ ବି ମରିଯାଇଛି। ଆଉ କିଏ ଏମିତି ମୋତେ ହଇରାଣ କରୁଛି? ସେ ମୋ ଲୁହ ଟୋପାଡ଼ିଲେ, ମୋ ଲୁହ ଟୋପା ଟୋପା କରିକି ତା ଉପରେ ପଡ଼ିବ, ତା ପରିବାର ଯିଏ ବି ମୋ ଲୁହ ପଡ଼ିବ। ମୁଁ ଗୋଟେ ପ୍ରକୃତି କଞ୍ଚା ପ୍ରକୃତିର ନିଶ୍ୱାସ ପଡ଼ିବ। କିନ୍ତୁ ଭଗବାନ ଅଛନ୍ତି, ତମେ ହିଁ ଦେଖୁଛ ଯିଏ କ'ଣ କରୁଛି ମୁଁ ଜାଣିନି। ତମେ ହିଁ ରକ୍ଷା କରୁଛ, ରକ୍ଷା କରିବ। ତମ ବିନା ଏ ଦୁନିଆରେ କିଛି ନୁହେଁ ଦେବାଦେବୀ ଗଣ। ମା ମଙ୍ଗଳା, ମୋ ପିଲା ପାଇଁ ମୋତେ କଷ୍ଟ ଲାଗୁଛି। ମୋ ପିଲାକୁ ଭଲରେ ରଖ। ମୁଁ ନଥିଲେ ମୋ ପିଲାର ସେବା କିଏ କରିବ? ମୋ ପିଲାକୁ ମଣିଷ କିଏ କରିବ? ତୁମେ ମୋତେ ସେଇ ଶକ୍ତି ଦେବ, ନିଶ୍ଚୟ ଭଲ କରିବ। ମୋ ଭରସାକୁ ମୁଁ ହରେଇନି, ରଖିଛି। ସେଥିପାଇଁ ବୋଲି କଷ୍ଟରେ ଥାଇକି ମୁଁ ତମର ପୂଜା କରୁଛି। ଠାକୁରଙ୍କ ପାଖରେ ବସିକିରି ଠାକୁରଙ୍କର ଭରସାରେ ରହିଲି, ମା ମଙ୍ଗଳାଙ୍କର ଭରସାରେ ରହିଲି। ସେ ଭଲରେ ରଖିଥିଲେ ନିହାତି ଭଲରେ ଭିଡ଼ିଓ ବନଉଥିବି, କାହିଁକିନା ତାଙ୍କୁ ହିଁ ଡାକିକି ମୁଁ ଭିଡ଼ିଓ ବନଉଥିଲି। ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଥିଲି। ତ ଭଗବାନ ଭଲରେ ରଖିଲେ ପୁଣି ଭିଡ଼ିଓ ବନେଇବି। ଯଦି ମରିଯାଇଥିଲି ମରି, କିନ୍ତୁ ମୋର ଭରସା ଭାଙ୍ଗିନି, ମୋର ଭରସା ଅଛି, ନିଶ୍ଚୟ ଭଲ କର।
ପେନ୍ କମିଗଲେ ଖାଇବ, ହେଲା।
ଏଟା 2 ପିସ୍ ଦେଇଦେବେ।
ଏଇଟା ମୁଁ ଦୁଇଟା ଲାଗେ, ଏଇଟା ମୁଁ ଗୋଟେ ଲାଗେ।
ଏଇଟା ଖାଇବା ଏବେ ମାନେ ଖାଇବା ପୂର୍ବରୁ ଗୋଟେ ଖାଇଦେବି।
ଏଇଟା ଖାଇବା ପୂର୍ବରୁ ଆଜି ଗୋଟେ ଖାଇବ, କାଲି ଗୋଟେ ଖାଇବ।
ସକାଳୁ ଏବେ।
ଏଇଟା ଖାଇସାରି ଏବେ ଗୋଟେ ଖାଇଦେବ, ରାତି ଯଦି ପେନ୍ ହେବ ଖାଇବ, ହେଲା।
ରହରେ। ଦେଖନ୍ତୁ ସାଙ୍ଗମାନେ, ଆଜିର ରୋଷେଇ ଗୁଲୁ ବାବା କରିଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ।
ଆଜିର ବ୍ଲଗ୍ ସେମିତି କିଛି ନାହିଁ, କ'ଣ ସେମିତି ତ କଷ୍ଟ ପାଉଛି, ଆଉ କ'ଣ କରିବି? ତ ସେଥିପାଇଁ ଆଜି ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, 10:30 36 ହେଇଗଲାଣି। ତ ରୋଷେଇ ଭାତ ଡାଲି ଗୁଲବାବା କରୁଛନ୍ତି। ମୋର ତ ଦେହ ଭଲ ନାହିଁ ଜାଣିଛନ୍ତି, ସେଥିପାଇଁ ଗୁଲବାବା ଏବେ ଆଳୁ କାଟୁଛନ୍ତି ଭାଜିବା ପାଇଁକି। ମେଡ଼ିସିନ ଆଣିଲି, ବାଡ଼େଇ ଦେଲି, ସେ ମଶାଟାକୁ। ଅଛି ଛାତିରେ ପବନ ଟିକେ ମଙ୍ଗଳାଙ୍କ ଦୟାରୁ ଟିକେ ଭଲ ଲାଗିଲା। ଆଉ ଗଲି ରୋଡ଼କୁ, ମେଡ଼ିସିନ ନେଇକି ଆସିଲି। ମେଡ଼ିକାଲ ଯିବାକୁ ବାହାରିଥିଲୁ ଯେ ଦେଖିବା ମା ମଙ୍ଗଳାଙ୍କ କୃପା କ'ଣ, ଭଲ ହେଇଗଲେ ଭଲ କଥା, ନହେଲେ ନାହିଁ।
ରାଖୀ, ଆସ ଆସ।
ନିଶ୍ୱାସଟା ନେଇ ହେଉଛି, କିନ୍ତୁ ଏମିତି ଜୋରକି ନେଲେ ଏଇଠି କ'ଣ ରହିଯାଉଛି ଛାତିରେ। ଯାଇକିରି କହିକି ଆସିଲି। କ'ଣ ଗୁଲୁ ସେ ବାହାରେ କେମିତି ହଇରାଣ କରୁଛି। ଆଉ ଏବେ ଆଳୁ ଭଜା ହେବ, ଖାଇସାରିଲା ପରେ ମେଡ଼ିସିନ ଦେଇଛନ୍ତି, ଗୋଟେ ମେଡ଼ିସିନ ଅଲରେଡ଼ି ଖାଇସାରିଲାଣି। ଏ ମଶା କାମ, ମଶା ଚକୁଡ଼ିବୁ। ଏଇଠି ମୋ ଗୁଲୁ ବି କେମିତି ଦୁଷ୍ଟ ହେଉଛି, ହଇରାଣ କରୁଛି। ଆଉ କ'ଣ କରିବା, ଏମିତି ଗାଡ଼ି ନ ଚାଲେ ଆମ ପେଟକୁ ଦାନା ମିଳିବନି। ଯାଇଥାନ୍ତି ଅଟୋ ଧରିକିରି, କିନ୍ତୁ କ'ଣ କରିବ, ମୋ ଦେହ ଭଲ ନାହିଁ, ସିଏ ଏମିତି ଦୁଷ୍ଟ ହେଉଛି ଦେଖୁଛନ୍ତି, ତାକୁ କିଏ ରଖିବ, କ'ଣ କରିବ? ତାକୁ ଆଉ ଟିକେ ଦେଖିବା, ମୋତେ ଭଲ ଲାଗିଲେ ନା ଯିବେ। ଗୁଲୁ ବାବା ରୋଷେଇ। ଦେଖନ୍ତୁ ସାଙ୍ଗମାନେ, 12:30 ହେଲାଣି, 12:30 ହେଲାଣି। ମୋ ଗୁଲୁ ବି ଶୋଇଛି, ଗୁଲୁ ଶୋଇଛି, ମେଡ଼ିସିନ ବି ଖାଇଛି, କିନ୍ତୁ ଭଗବାନଙ୍କ ଉପରେ, ମା ମଙ୍ଗଳାଙ୍କ ଉପରେ କଥା ତ ଏତିକି ହେଇପାରୁଛି, ମାନେ ନିଶ୍ୱାସ ଟିକେ ନେଇପାରୁଛି, କିନ୍ତୁ ଶୋଇଲା ଆସିକି ବହୁତ ପେନ୍ ହେଉଛି। ମାନେ ଏପଟ କଡ଼ା ଯେଉଁପଟେ ପେନ୍ ହେଉଛି, ଏପଟଟା ଡେବ୍ରି ପଟ ପକ୍କା କାଟୁଛି, ହେଲା କି? ଡେବ୍ରି ପଟ ଛାତିଟା ଏମିତି କାଟୁଛି। ତ ମୁଁ ଏପଟେ ଶୋଇପାରୁନି, ଏପଟେ ଶୋଇପାରୁଛି କିନ୍ତୁ ଏପଟେ ଶୋଇପାରୁନି। ତ ତା ଗୁଲୁର ବାବା ବି ଯାଇନାହାନ୍ତି, କାହିଁକିନା ଦେଖୁଛନ୍ତି ଆମ ପାଖରେ ତ କେହି ନାହାନ୍ତି। ତ ପୁଣି ଛୋଟ ଛୁଆଟି ଅଛି, ଜାଣି କିଏ ବି ଆସିବେନି, ମୁଁ ଜାଣିଛି କିଏ ବି ଆସିବେନି, ଆମକୁ କିଏ କରିବେନି। ଆଉ କିଛି ଜଣ ଅଛନ୍ତି, ଆମର କଷ୍ଟ ଦେଖିଲେ ନା ଫାଇଦା ଉଠେଇବେ। ଯେଉଁମାନେ ମାରୁଛନ୍ତି ଆଉ ସେମାନେ କ'ଣ କରିବେ? ସେମାନେ ମରି ମାନେ କହିବେ ମରିଗଲେ ଆହୁରି ଭଲ ହେବ, ଏମିତି ଭାବିବେ। ତ ମଙ୍ଗଳାଙ୍କୁ ଖାଲି ଡାକୁଛି, ମା ମଙ୍ଗଳା, ମୋ ଛୁଆ ପାଇଁକି ମୋତେ ଭଲ କରିଦିଅ। ତ ସତ କଥା କହିବାକୁ ଗଲେ ମୋ ପାଇଁ ମାନେ ମୋ ସ୍ୱାମୀ, ମୁଁ ଯଦି ମୋର ଯଦି କ'ଣ ହେଇଗଲା, ମୋ ସ୍ୱାମୀ ବି ମାନେ ଅବସ୍ଥା କ'ଣ ହେବ ସେ ଜାଣିଥିବେ। ସେଥିପାଇଁ ମଙ୍ଗଳା ମା ଏତେ ନିଷ୍ଠୁର ହେବେନି, ଭଗବାନ ଏତେ ନିଷ୍ଠୁର ହେବେନି। ଗୁଲୁ ବାବା ବି ଯାଇନାହାନ୍ତି, ଯଦି ବିଶ୍ୱାସ କରିବେନି, ମେଡ଼ିସିନ ଖାଇଛି। ଗୁଲୁ ବାବା କହିଲେ ନାଇଁ ଏମିତି ହେଉଛି, ଛୋଟ ଛୁଆଟାକୁ କିଏ ସମ୍ଭାଳିବ, ସେ ଶୋଇଛି। ମୁଁ ଗୁଲୁ ବାବାକୁ କହିଲି ଯାଅ ତୁମେ ଟିକେ, କଥା ବି କହି ହେଉନି, ମାନେ ଶୋଇଲି ଯେ ପେନ୍ ହେଉଛି, ସେଥିପାଇଁ ମୁଁ ଚାଲିକି ସେପଟେ ଗଲି। ଗୁଲୁ ବାବା କହିଲେ ଓ ମୁଁ ତ ଅଛି, କାହିଁକି ଏମିତି କହିଲେ? ଜାଣିଛନ୍ତି ଭଡ଼ା ଘରେ ରହୁଛୁ ଆମେ। ତ ଯାଇକି ଟିକେ ସେପଟେ ସେ ଗୁଲୁ ସିଆଡ଼େ ଇଆଡ଼େ ପଳେଇ ଯାଉଛି। ମୁଁ କହିଲି, ମୁଁ ଶୋଇଥିଲି ଗୁଲୁ ପାଖରେ, ଏ ଶୋଇଲା। ମୁଁ ଗଲି, ଦେଖିଲା ଗୁଲୁ ଆଉ କ'ଣ କରୁଛନ୍ତି, ସେପଟେ ଯାଇ ଘାସ ସଫା କରୁଛନ୍ତି। ଆଉ ଟିକେ ଭେଣ୍ଡି କି ବାଇଗଣ ଟିକେ ଲଗେଇଦେବେ ବୋଲି ଘରେ ଅଛନ୍ତି, କାହିଁକି ମାନେ ଗାଡ଼ି ଚାଲିଲେ ଆମ ପେଟ ଚାଲିବ, ସତ କଥା। ଆମର କ'ଣ ଅଛି ନା ଘର ଅଛି ନା କ'ଣ ଅଛି ନା ରାସନ କାର୍ଡ଼ଟି ଗୁଡ଼ା ବି ଆମର ହେଇପାରୁନି ଆଜି ଯାଏଁ। ସରକାର ଏତେ ଘୋଷଣା କରୁଛନ୍ତି ସମସ୍ତଙ୍କ ପାଇଁ ସବୁ କିଛି, ଦେଖିଲା ଯେ ଆମର ଘର ନାହିଁ, ଦ୍ୱାର ନାହିଁ, ଆମର କିଛି ରାସନ କାର୍ଡ଼ ବି ହେଇପାରୁନି। କିନ୍ତୁ କ'ଣ କରିବା, ଗାଡ଼ିଟା ତ ଧରିକି ଗଲେ ଆମ ପାଖରେ ତ କେହି ନାହିଁ। ବାବା ରହିଗଲେ ବୋଲି ସେପଟେ ସଫା କରୁଛନ୍ତି। ଆଉ କେତେଟା ମନ୍ଦା ଟାଙ୍କି ଦେବେ, ମୁଁ ପରିବା ଟିକେ ଲଗେଇଦେବି, ମାନେ ପରିବା ଟିକେ ଗଛ, ମାନେ ଭେଣ୍ଡି ହଉ କି ବାଇଗଣ ଟିକେ କ'ଣ ଲଗେଇଦେଲେ ତ ସେଥିରୁ ଟିକେ ଫଳିଲେ ଆମେ ଖାଉଛୁ। ଦେଖୁଛନ୍ତି, ମୁଁ ଟିକେ ଭଡ଼ା ଘରେ ରହିଲୁ ବୋଲି ରହିକି ମଧ୍ୟ ଟିକେ ଲଗେଇ ଦେଉଛି, ବାହାରେ ଟିକେ ଜାଗା ଅଛି। ତ ଭଗବାନ କେତେବେଳେ କ'ଣ କରୁଛନ୍ତି ମା ମଙ୍ଗଳା ହିଁ ବୁଝୁଥିବେ, ତାଙ୍କ ଭରସାରେ ଅଛୁ। ତ ଚାଲନ୍ତୁ, ମୋ ଗୁଲୁ ଶୋଇଛି, ଗୁଲୁ ବାବା ଯାଇକି ସେପଟେ ସଫା କରୁଛନ୍ତି ଘାସ। ମାନେ ଏତେ ବଡ଼ ଉଦୁଉଦିଆ ଖରାବେଳେ ଆମେ ତ ଭଡ଼ା ରହିଛୁ, ମାଲିକ ତ କିଛି ବୁଝୁନାହାନ୍ତି, ଆମେ ତ ସବୁ ବୁଝୁଛୁ, ଆମେ ସବୁ ଘର ଭଡ଼ା ଦେଉଛୁ, ସବୁ ଏଇ ଜାଗାରେ ଯାହା ବି ଘାସ ଯେଉଁଟା ହେଲା ସବୁ ଆମେ ହିଁ କରୁଛୁ। ଚାଲନ୍ତୁ, ଏତେ କଷ୍ଟ ଭଗବାନ ଦେଉଛନ୍ତି କାହିଁକି ଯେ ଆମର କେହି ନାହାନ୍ତି, ଭଗବାନ ହିଁ ଅଛନ୍ତି। ଡାକିକି ମଧ୍ୟ ଏତେ କଷ୍ଟ ଦେଉଛନ୍ତି ଭଗବାନ, ନିରୀହଟାକୁ ଆହୁରି କଷ୍ଟ ଦେଉଛନ୍ତି। କଷ୍ଟ ଦେଖିଲେ ସେମାନେ ଫାଇଦା ଆହୁରି ଉଠାଉଛନ୍ତି, ପଚାରିବେନି, ମରିସାରିଲା ପରେ ସଂସାରେ କାନ୍ଦିବେ। ଚାଲନ୍ତୁ, ଗୁଲୁ ବାବା କ'ଣ କରୁଛନ୍ତି ଦେଖିବା। ମୋ ଗୁଲୁ ଶୋଇଛି, ମୋ ଗୁଲୁ ପାଇଁ ହିଁ ମୋତେ ଟେନସନ୍, ଆଉ କିଛି ନାହିଁ। ଗୁଲୁ ଶୋଇଛି। ଇଏ ହେଲା ପାନ୍ ଟ୍ୟାବଲେଟ୍, ଇଏ ହେଲା ଜିରୋଡଲ୍, ଜିରୋଡଲ୍, ଖାଲି ଜିରୋଡଲ୍। ଏ ଦୁଇଟା ଟ୍ୟାବଲେଟ୍ ଆଣିଛି, ଏଇଟା ଖାଇସାରିଲା ପରେ ଖାଇଛି ଗୋଟେ, ଏଇଟା ଗୋଟେ ଖାଇଛି। ଦେଖନ୍ତୁ ଦୁଇଟା ବୁଝିଲେ, ଏଇଥିରୁ ଗୋଟେ ଖାଇଛି, ଏଇଟା ତ ଦୁଇଟା ଦିନକୁ ଚାରିଟା ଦେଇଛନ୍ତି। ଦେଖନ୍ତୁ ମୋ ଗୁଲୁ ଶୋଇଛି। ସିଏ ଥାଉ କି ନଥାଉ, କେବଳ ମୋର ଜଣେ ମାତ୍ର ଦେଖୁଛନ୍ତି ମା, ତା ଉପରେ ହିଁ ଭରସା କରୁଛୁ। କାରଣ ସିଏ ଏତେ ମାନେ ଭଗବାନ ଏତେ ନିଷ୍ଠୁର ହେଇଯିବେ ଯେ ଯଦି ହେଇଯିବେ, ମୋତେ ଯଦି ଏତେ ଜଲ୍ଦି ଯଦି ମାରିଦେବେ, ତାହେଲେ ମାନେ ସବୁ ଭରସା, ସବୁ ଭକ୍ତମାନଙ୍କର ଭରସା ହିଁ ତୁଟିଯିବ, କାହିଁକିନା ମୋ ଛୁଆ ପାଖରେ କେହି ନାହିଁ। ତ ଗୁଲୁ ବାବା ବି ଆଜି ଯାଇନାହାନ୍ତି। ଚାଲନ୍ତୁ।
ଗୁଲୁ ବାବା ଜାନୁ, ଏଇଠି ବାବୁ ବେଶୀ ଖେଳୁଛି, ଏତିକି ସଫା କରିଦେଉନୁ। ମାଟି ବହୁତ ଆଣ୍ଟି, ଏପଟେ ଟିକେ ବାଲି ଅଛି, ଆଉ ତମେ ଯେଉଁଠି ପାଦ ଦେଇନ ସେଇଟା ବହୁତ ଟାଣ ମାଟି। ରହିକି ଟିକେ ସଫା କରୁଛୁ। ମୋ ଗୁଲୁ ଆସି ଖେଳୁଛି ଆଉ ମନ୍ଦା ଟାଙ୍ଗି ଦେଉଛନ୍ତି ଗୁଲୁ ବାବା ଯେ ମୁଁ ଟିକେ ଗଛ ଲଗେଇଦେବି। ଆମେ କଷ୍ଟ କରୁଛୁ ଟିକେ ଆଉ। ମୁଁ ଛାଚି କାଟୁଛୁ, ମୁଁ ଛାଚି କାଟୁଛି ବୋଲି ଗୁଲୁ ବାବା ଆଜି ଯାଇନି। ଆମ ପାଖରେ କିଏ ନାହିଁ ନା, ସେଥିପାଇଁ ମୁଁ ଛାଚି କାଟିଲେ ମୋ ଗୁଲୁ କିଏ ସମ୍ଭାଳିବ? ତମେ ଗଲ ନହେଲେ ଗୁଲୁ ଶୋଇଥିଲା ଟିକେ। ମୁଁ ଗଛ ଲଗେଇଦେବି ସେଇଥିରେ ଆଣିକିରି। ଜାନୁ, ଗଛ କିଣିକି ଆଣିବେ ନା କ'ଣ? କେତେ ଘାସ ଏବେ ଏବେ ସଫା କରାହେଇଥିଲା, ମାସୁଡ଼ି ହେଇନି, ଆଉ ଥରେ ପୁଣି କେତେ ଘାସ ସେଇଥିରେ ହେଇଗଲା। ଏଗୁଡ଼ା ଏବେ ସଫା କରିଦେଲା ଗୁଲୁ ବାବା। ଆଉ ସେପଟେ ମୋର ଟିକେ ଭେଣ୍ଡ ପିଜୁଳି ଗଛ